ପୋଲିସ ନିଶା କାରବାର ଉପରେ ଏବଂ ଅନ୍ୟାନ୍ୟ କେତେ ଡାଇମେନସନରେ ଅପରାଧକୁ ହତୋତ୍ସାହିତ କରିବାଟା ଏବଂ ଜନସାଧାରଣ ପାଇଁ ଦ୍ୱୈତନଗରୀକୁ ଅପରାଧ ମୁକ୍ତ କରିବା ପାଇଁ ଯେଉଁ ଚେଷ୍ଟାରେ ଲାଗିଛି, ତାର କିଛି ଆଉଟକମ୍ ଅଛି ଆମେ ସେୟାର କରିବାକୁ ଚାହୁଁଛୁ। ରିସେଣ୍ଟଲି କାଲି ଆମେ ମ୍ୟାସିଭ୍ ଡ୍ରାଇଭ୍ କରିଥିଲୁ ନିଶା କାରୋବାର NDPS ଅଗେନ୍ଷ୍ଟରେ, ଯାହାଦ୍ୱାରା ମୈତ୍ରୀ ବିହାର ଏରିଆରେ 42 କେଜି ଗଞ୍ଜେଇ, 20,000 କ୍ୟାସ୍ ଏବଂ 5 ଜଣେ ଅଫେଣ୍ଡର ଧରା ପଡ଼ିଛନ୍ତି। ତା ସାଙ୍ଗେ ସାଙ୍ଗେ ବାଲିଅନ୍ତା ଏରିଆରେ ଏ ଡ୍ରାଇଭ୍ ବେଳେ 260 ଗ୍ରାମ ବ୍ରାଉନ୍ ସୁଗର, ଯାହାର 26 ଲାଖ କଷ୍ଟ ହେବ, ସେଟା ଧରା ପଡ଼ିଛି ଏବଂ 4 ଜଣେ ମୁଦ୍ରା ଧରା ପଡ଼ିଛନ୍ତି, ଯାହାର ଆଗରୁ ବି NDPS x-ray case ଥିଲା। ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ଉପରେ କାମ ଚାଲୁଛି, କୋଉଠି ଆସୁଛି, କୋଉଠି ଯାଉଛି। ଏଇ जो ଡ୍ରାଇଭ୍ ଅଛି, ଏ जो ଅଭିଯାନ ଅଛି, ସେଟା ଜାରି ରହିବ। ବିଭିନ୍ନ ଏଜୁକେସନାଲ ଇନଷ୍ଟିଟ୍ୟୁସନ ବାହାର ଯେଉଁ ଲୋକମାନେ ପୁଡ଼ିଆ କିମ୍ବା କୌଣସି କାରବାର ଦ୍ୱାରା ଷ୍ଟୁଡେଣ୍ଟ ଏବଂ ନୂଆ ଜେନେରେସନକୁ ବର୍ବାଦ କରିବାଟା କାମ ଲାଗିଛନ୍ତି, ତାଙ୍କ ଅଗେନ୍ଷ୍ଟରେ ଏକ୍ଜାମ୍ପଲାରୀ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେମାନଙ୍କୁ ଚେତାବନୀ ଦିଆଯାଉଛି, ଇମିଡ଼ିଏଟଲି ଏ କାମଟା ଛାଡ଼ିକେ जो बहुत विकासमूलक काम ପାଇଁ ବିଭିନ୍ନ ଯୋଜନା ଅଛି, ସେଠି ନିୟୋଜିତ କରିକେ କାମ କରନ୍ତୁ। ଅଦରୱାଇଜ ସେମାନେ ବହୁତ କଠୋର କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ, ବହୁତ ଅସୁବିଧାରେ ପଡ଼ିବେ।